ନେଚର କେୟାର ଇନିସିଏଟିଭ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାରାଦୀପର ବିଜୁ କନଭେନସନ ହଲ୍ରେ ପାଳିତ ହୋଇଯାଇଛି। ଚଳିତ ବର୍ଷ ବିଶ୍ୱ ପରିବେଶ ଦିବସର ବାର୍ତ୍ତା ଥିଲା ପଲିଥିନ୍ ବର୍ଜନ କରିବା। ଏହି ଅବସରରେ ଆୟୋଜିତ ସଭାକାର୍ଯ୍ୟରେ ମୁଖ୍ୟ ଅତିଥି ଭାବରେ ରାଜ୍ୟମନ୍ତ୍ରୀ ତୁଷାରକାନ୍ତ ବେହେରା ଯୋଗ ଦେଇଥିବା ବେଳେ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ, ପାରାଦୀପ ଇଫ୍କୋ ୟୁନିଟ୍ ହେଡ୍ କେଜେ ପଟେଲ ପ୍ରମୁଖ ଯୋଗଦେଇ ପ୍ରଦୂଷଣରୁ କିପରି ମୁକ୍ତି ମିଳିପାରିବ, ଏଥିପାଇଁ ଆଗାମୀ ଦିନରେ କ'ଣ କ'ଣ ପଦକ୍ଷେପ ନିହାତି ଆବଶ୍ୟକ, ସେ ବିଷୟରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଅତିଥିମାନେ। ଯେଉଁଭଳି ଭାବରେ ଜଳବାୟୁରେ ପରିବର୍ତ୍ତନ ଘଟୁଛି, ସେଥିପାଇଁ ସମସ୍ତେ ପଲିଥିନ୍କୁ ବର୍ଜନ କରି ଜଣେ ଜଣେ ଗଛଟିଏ ଲଗାଇବା ପାଇଁ ଅତିଥିମାନେ ପରାମର୍ଶ ଦେଇଥିଲେ।
ଦେଖନ୍ତୁ, ସର୍ବପ୍ରଥମେ ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ବର୍ତ୍ତମାନ ଯଦି ଆମେ ଦେଖିବା, ସାରା ପୃଥିବୀରେ ଭାରତବର୍ଷ ହେଉଛି ଏକମାତ୍ର ଦେଶ ଯେଉଁଟାକି ଜିଡିପିରେ ନେକ୍ସଟ ଚାଇନା ଆଉ ୟୁଏସ୍କୁ ଟକ୍କର ଦେଲା ଭଳିଆ ଦେଶ ବର୍ତ୍ତମାନ କେବଳ ଭାରତବର୍ଷ। ତେଣୁ ର୍ୟାପିଡ଼ ଅର୍ବାନାଇଜେସନ୍, ଇଣ୍ଡଷ୍ଟ୍ରିଆଲାଇଜେସନ୍ର ଗୋଟେ କୋଲାଟରାଲ୍ ଡ୍ୟାମେଜ୍ ନିଶ୍ଚିତ ଭାବରେ କୁହାଯିବ ପଲ୍ୟୁସନ୍। ଆଉ ମୁଁ ତ ମୋର ବକ୍ତବ୍ୟରେ ରଖୁଥିଲି, ଆମେ ଯଦି ଆଗକୁ ଯିବାର ଅଛି ପ୍ରଗତି ପଥରେ, ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ। ଫ୍ୟାକ୍ଟ୍ରିଠୁ ଆରମ୍ଭ କରି ସମସ୍ତ କଥା, ଯେଉଁଟା ଲାଟେଷ୍ଟ ଟେକ୍ନୋଲୋଜି ଯେଉଁଟା ଆସିଛି, ଆମକୁ ତାକୁ ୟୁଜ୍ କରିବାକୁ ପଡ଼ିବ, ଆଡ଼ପ୍ଟ କରିବାକୁ ପଡ଼ିବ। କିନ୍ତୁ ତା ଭିତରେ ଆମକୁ ଗୋଟେ ଫାଇନ୍ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ଯେଉଁଟାକି ଏନଭାରମେଣ୍ଟ ସାଇନ୍ସ ଆମେ କହୁଛୁ 3R principle, reduce, reuse, recycle। ସେ ପ୍ରିନ୍ସିପଲ୍କୁ ସମସ୍ତ ଜନସାଧାରଣଠୁ ଆରମ୍ଭ କରି ସମସ୍ତେ ତାକୁ ପର୍ସନାଲ୍ ଲେଭେଲରେ ତାକୁ ଆଡ଼ପ୍ଟ କରିବାର ଆବଶ୍ୟକତା ଅଛି ଏବଂ ଯେଉଁମାନେ ପଲିସି ମେକର୍ସ, ବ୍ୟୁରୋକ୍ରାଟ୍ସ ଆଉ ପଲିଟିସିଆନ୍ସ, ସମସ୍ତେ ଗୋଟେ କନଭର୍ଜେନ୍ସରେ କାମ କରିବାର ଆବଶ୍ୟକତା ଅଛି, ଯେହେତୁ ଆଗାମୀ ଦିନରେ କ୍ଲାଇମେଟ୍ ଚେଞ୍ଜ is real ଆଉ that is going to affect us adversely। ତେଣୁ ଆମକୁ ସେ ଷ୍ଟେପ୍ ନେବାକୁ ପଡ଼ିବ ଏବଂ ସମସ୍ତଙ୍କୁ ଆମକୁ ସଚେତନ କରିବାକୁ ପଡ଼ିବ।
ପାରାଦୀପରୁ ଆଲୋକ ମହାପାତ୍ରଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।